ଆଜି ହେଉଛି ୱାର୍ଲ୍ଡ ହୋମିଓପାଥି ଡେ। ଚିକିତ୍ସା କ୍ଷେତ୍ରରେ ହୋମିଓପାଥି ଏବଂ ଏହାର ଯୋଗଦାନକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଆଜିର ଦିନ ବା ଏପ୍ରିଲ୍ 10 ତାରିଖକୁ ୱାର୍ଲ୍ଡ ହୋମିଓପାଥି ଡେ ଭାବରେ ପାଳନ କରାଯାଉଛି। ତେବେ ଆଜି ଦିନର କ'ଣ ରହିଛି ବିଶେଷତ୍ୱ, ସେ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡକ୍ଟର ସରୋଜିନୀ ବାରିକ। ଚାଲନ୍ତୁ, ଏ ନେଇ ଆଜି ଆଲୋଚନା କରିବା। ତ ଆମେ ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଆଜିର ଦିନ ପାଳନ କରିବାର ବିଶେଷତ୍ୱ କ'ଣ ରହିଛି?
ଆଜି ହେଉଛି ହୋମିଓପାଥିର ଜନ୍ମଦାତା ସାମୁଏଲ ଖ୍ରୀଷ୍ଟିଆନ ଫ୍ରେଡରିକ୍ ହାନିମାନ, ତାଙ୍କର ଜନ୍ମ ଦିବସ। ସେ ଆଜିର ଦିନରେ 1755 ମସିହାରେ ଜର୍ମାନୀରେ ଜନ୍ମ ହୋଇଥିଲେ ଏବଂ ସେ ଜଣେ ବଡ଼ ଏଲୋପାଥି ଡକ୍ଟର ଥିଲେ, ଯିଏକି MD କରିଥିଲେ ଏବଂ ତାଙ୍କୁ ବହୁତ ଗୁଡ଼ାଏ ଲାଙ୍ଗୁଏଜ୍ ବି ଜଣାଥିଲା। ସେ ଏଲୋପାଥି ଚିକିତ୍ସାରେ ଭଲ ଚିକିତ୍ସା କଲେ ମଧ୍ୟ ସେଥିରେ ସେ ସାଟିସ୍ଫାଏଡ଼୍ ନଥିଲେ, କାହିଁକିନା ସେ ସମୟରେ ଏଲୋପାଥିରେ ସବୁ ରୋଗ ଭଲ ହୋଇପାରୁନଥିଲା। ତେଣୁ ସେ ନିଜେ ସାଟିସ୍ଫାଏଡ଼୍ ନଥିବାରୁ ସେ ଟ୍ରାନ୍ସଲେସନ୍ କରୁଥିଲେ। ପ୍ରାୟ 15ଟା ଭାଷାରେ ସେ ଏଲୋପାଥି ମେଟ୍ରିଆ ମେଡ଼ିକାକୁ ଟ୍ରାନ୍ସଲେସନ୍ କରୁଥିଲେ। ସେ ଟ୍ରାନ୍ସଲେସନ୍ ସମୟରେ ସେ ଜାଣିଲେ ଯେ କଲିନ୍ସ ମେଟ୍ରିଆ ମେଡ଼ିକାରୁ ସିନକୋନା ବାର୍କରୁ ଯଦି ଜଣେ ସୁସ୍ଥ ଲୋକ କିଛି ଦିନ ଧରି ସେବନ କରି ଚାଲିବ ତାର ମଦର ଟିଙ୍କଚର୍, ତାହେଲେ ତା ଦେହରେ ୟେଲୋ ମାନେ ମ୍ୟାଲେରିଆ ଭଳି ଲକ୍ଷଣ ପ୍ରକାଶ ପାଇବ। ସେ ମ୍ୟାଲେରିଆ ଭଳି ଯଦି ସୁସ୍ଥ ଲୋକ ଦେହରେ ମ୍ୟାଲେରିଆର ଲକ୍ଷଣ ପ୍ରକାଶ ପାଉଛି, ସେଇଥିରୁ ତାଙ୍କୁ ଟିକେ କ୍ୟୁରିଓସିଟି ଆସିଲା। ସେ ଯାହାପରେ ସେଇ କ୍ୟୁରିଓସିଟିରୁ ହୋମିଓପାଥିର ଜନ୍ମ ହେଲା। ସେହିଭଳି ଲକ୍ଷଣ ବାହାରୁଥିବା ରୋଗୀକୁ ସେଇ ଔଷଧ ହିଁ ଭଲ କରିପାରିବ। ଏଇ ଭାବନାରୁ, ଏଇ ଚିନ୍ତାଧାରାରୁ ତାଙ୍କ ମନରେ ସୃଷ୍ଟି ହେଲା ଯେ like cures like, similia similibus curentur। ଏକା ଭଳି ସିମ୍ପଟମ୍ ଲକ୍ଷଣ ଯେଉଁ ଔଷଧ ଗୋଟେ ସୁସ୍ଥ ମଣିଷ ଦେହରେ ପ୍ରତିଷ୍ଠା ବାହାର କରିପାରିବ, ସେଇ ରୋଗର ଲକ୍ଷଣ ଯେଉଁ ରୋଗରେ ଥିବ ସେଇ ରୋଗୀକୁ ସେଇ ଔଷଧ ହିଁ ଭଲ କରିପାରିବ। ଏଇଥିରୁ ସୃଷ୍ଟି ହେଲା ହୋମିଓପାଥି। ହୋମୋସ୍ ପାଥସ୍, ହୋମୋସ୍ କହିଲେ ସିମିଲାର, ପାଥସ୍ କହିଲେ ସଫରିଂ। ଏକା ପ୍ରକାର ସଫରିଂ ଯେଉଁ ଔଷଧ ଜଣେ ସୁସ୍ଥ ସବଳ ମଣିଷ ଦେହରେ ପ୍ରକାଶ କରିପାରୁଥିବ, ସେଇ ଔଷଧ ହିଁ ସେଇ ରୋଗୀକୁ ଭଲ କରିପାରିବ। ହୋମିଓପାଥି କେବଳ ମଣିଷମାନଙ୍କ ଦେହରେ ପ୍ରୁଭ୍ କରାଯାଏ। ତେଣୁ ଏହା ଏକ ବହୁତ ମାନେ ଉପକାରୀ ଚିକିତ୍ସା, ଯାହାକି ଅନ୍ୟ ଯେଉଁ ମାନେ ଅନ୍ୟ ଔଷଧ ଗୁଡ଼ିକ ଆମେ ଜାଣୁଛୁ ଯେ ରେବିଟ୍ ଉପରେ ବା ମୂଷା ଉପରେ ପ୍ରୟୋଗ କରି ସବୁ ଲକ୍ଷଣ ପ୍ରକାଶ କରି ସେଇ ଔଷଧକୁ ମଣିଷ ଦେହରେ ପ୍ରୟୋଗ କରାହେଉଛି। ମାତ୍ର ସେ ଜାଗାରେ ହୋମିଓପାଥିର ପ୍ରୁଭିଂ ହେଇଛି ମଣିଷ ଉପରେ। ତେଣୁ ହୋମିଓପାଥି ଗୋଟେ ଏପରି ଚିକିତ୍ସା ଯାହାଦ୍ୱାରା କୌଣସି ସାଇଡ଼୍ ଏଫେକ୍ଟ ନଥାଏ। ତେଣୁ ବର୍ତ୍ତମାନ ସମାଜରେ ଏହାର ଉପକାର ବହୁତ, ଏହାର ଚାହିଦା ବହୁତ ବଢ଼ି ଚାଲିଛି।
ମ୍ୟାଡ଼ାମ୍, ବର୍ତ୍ତମାନ କଥା ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ, ଆଜିକା ସମୟରେ ଲୋକମାନେ ହୋମିଓପାଥିକୁ କେତେ ଗ୍ରହଣ କରିପାରୁଛନ୍ତି?
ଏ କଥା ତ ଲୋକମାନେ ହିଁ କହିବେ, ସମାଜ ହିଁ କହିବ। ଆମର ପ୍ରାକ୍ଟିସିଂ ଲାଇଫ୍ରେ, ପର୍ଟିକୁଲାରଲି ମୋ ନିଜର 35 ବର୍ଷର ଚିକିତ୍ସା ଜୀବନ ଭିତରେ ମୁଁ ଯାହା ଜାଣିଛି, ଆମେ ଆମର 100% ଚିକିତ୍ସା ଦେଉ। ଆଜିକାଲି ସମାଜରେ ଏହାର ପ୍ରଚାର ପ୍ରସାର ବହୁତ ବହୁଳ ଭାବରେ ଚାଲିଛି ଏବଂ ହୋମିଓପାଥିକ ଚିକିତ୍ସାକୁ ଅନେକ ଲୋକ, ପ୍ରାୟ 90% ଲୋକ ଆଜିକାଲି ଆଡ଼ପ୍ଟ କରୁଛନ୍ତି। ଏପରିକି ମୋ ଜାଣିବାରେ ଅନେକ ଏଲୋପାଥି ଡକ୍ଟର ମଧ୍ୟ ହୋମିଓପାଥି ଚିକିତ୍ସା କରୁଛନ୍ତି।
ମ୍ୟାଡ଼ାମ୍, ଆମେ ଯଦି ଦେଖିବା, ଏଲୋପାଥିରେ ବହୁତ ଶୀଘ୍ର କ୍ୟୁରେବୁଲ୍ ହେଇଯାଏ ରୋଗ, ତ ହୋମିଓପାଥିରେ କାହିଁକି ଏତେ ସମୟ ପର୍ଯ୍ୟନ୍ତ ବିଳମ୍ବ ହୋଇଥାଏ?
ନାଇଁ, ହୋମିଓପାଥିରେ ମଧ୍ୟ ସାଙ୍ଗେ ସାଙ୍ଗେ ଏଫେକ୍ଟିଭ। ଆମେ ଦେଖିଛୁ, ଆମକୁ ଯେତେବେଳେ ପ୍ରଥମେ ଚାକିରି ଦିଆଗଲା, ଆମକୁ ବହୁତ ଇଣ୍ଟିରିୟରରେ ଚାକିରି ପୋଷ୍ଟିଂ ହେଇଥିଲା। ସେ ସମୟରେ ଆମେ ଦେଖିଛୁ ରାତି ଅଧରେ ଲୋକ ଆସି ପହଞ୍ଚନ୍ତି, ଯେଉଁ କଷ୍ଟ ନେଇକି ଆସନ୍ତି, ଆମେ ଗୋଟିଏ ଗୋଟିଏ ଡ୍ରପ୍ ମେଡ଼ିସିନରେ ସେମାନଙ୍କୁ ଭଲ କରୁଛୁ। ସେ ସମୟରେ ତ ଏତେ, ମୁଁ 1979ରୁ ସର୍ଭିସ୍ କରିଛି। ସେ ସମୟରେ ବହୁତ ଇଣ୍ଟିରିୟର ଗାଁରେ ଯେଉଁଠିକି ମାନେ ଯାନବାହନର ସୁବିଧା ନଥିଲା, କେଉଁଠିକି ପେସେଣ୍ଟଟିଏ ଧରିକି ଯିବାର ସୁବିଧା ନଥିଲା, ଲୋକ ଖଟିଆରେ ପକେଇକି, କାନ୍ଧରେ ପକେଇ ପେସେଣ୍ଟମାନଙ୍କୁ ଆଣିକି ପହଞ୍ଚନ୍ତି, ଯେଉଁମାନଙ୍କୁ ଆମେ ଭଲ କରୁଛୁ। ତେଣୁ ଯଦି ଠିକ୍ ଭାବରେ ଲକ୍ଷଣ ଦେଖାଯାଇ ମେଡ଼ିସିନ ଚୁଜ୍ କରାଯାଏ, ତାହେଲେ ନିଶ୍ଚିତ ଭାବରେ ସାଙ୍ଗେ ସାଙ୍ଗେ ମେଡ଼ିସିନ କାମ କରିବ। ହୋମିଓପାଥି ଗୋଟେ ସଫଳ ଆରୋଗ୍ୟକାରୀ ଚିକିତ୍ସା ପଦ୍ଧତି।
ଏବଂ ଏଇଟା ଭାବିବା ଠିକ୍ ନାହିଁ ଯେ ହୋମିଓପାଥି ସାଙ୍ଗେ ସାଙ୍ଗେ ଭଲ କରେ ନାହିଁ। ଆମେ ନିଜେ ସେଇଟା ଆମ ନିଜ ଅନୁଭୂତିରୁ କହୁଛୁ।
ମ୍ୟାଡ଼ାମ୍, ଏବେ ଯଦି ଆମେ ଦେଖିବା, ହୋମିଓପାଥି କେତେ ଆଡ଼ଭାନ୍ସ ହେଲାଣି, କେଉଁ କେଉଁ ରୋଗ ସବୁ ସମ୍ପୂର୍ଣ୍ଣ ଭଲ ହେଇପାରୁଛି ହୋମିଓପାଥି ଦ୍ୱାରା?
ହୋମିଓପାଥିରେ ସବୁ ପ୍ରକାର ଜଟିଳ ରୋଗ ଭଲ ହେବ। କ୍ରନିକ୍ ଡିଜିଜ୍ ଯେଉଁଗୁଡ଼ାକ ଏଲୋପାଥି ଦ୍ୱାରା ଭଲ ହେଇପାରୁନି। ଆମର ସାଧାରଣର ଏଇ ଚିନ୍ତାଧାରା ରହିଛି ଯେ ଏଲୋପାଥିରେ ଆମେ ସାଙ୍ଗେ ସାଙ୍ଗେ ଭଲ ହେବା, ତେଣୁ ଆମେ ସାଙ୍ଗେ ସାଙ୍ଗେ ଏଲୋପାଥି ସେବନ କରିବା। ଏଇଟା ଭୁଲ ଧାରଣା। ହୋମିଓପାଥିରେ ସବୁ ପ୍ରକାର ଚିକିତ୍ସା କରାଯାଇପାରିବ। କେବଳ ଯେଉଁଠି ନିହାତି ସର୍ଜିକାଲ ଅପରେସନ୍ ଦରକାର, ସେ ସବୁ ଜିନିଷକୁ ଛାଡ଼ି ଦିଆଯାଇପାରେ। ଏମିତିକି ଦେଖନ୍ତୁ, ଆମେମାନେ ଚିକିତ୍ସା କରିଛୁ ଗାଁମାନଙ୍କରେ, କେବଳ ଗାଁରେ ନାହିଁ, ସହରରେ ମଧ୍ୟ ଲୋକମାନେ ଡ୍ୟୁରିଂ ପ୍ରେଗନେନ୍ସି ନର୍ମାଲ ଡେଲିଭରି ହେବା ପାଇଁକା ସେମାନେ ହୋମିଓପାଥି ସବୁବେଳେ ଦେଖୁଛନ୍ତି। ଏଲୋପାଥିରେ ଯେଉଁ ମେଡ଼ିସିନ, ଯେଉଁ ରୋଗ ଗୁଡ଼ାକ ଠିକ୍ ଭାବରେ ଚିକିତ୍ସା ହେଇପାରୁନି, ସେମାନେ ଛାଡ଼ି ଦେଉଛନ୍ତି। ଯେମିତି ସ୍କିନ୍ ଡିଜିଜ୍ ଗୁଡ଼ାକ, ସୋରିଆସିସ୍, ଭିଟିଲିଗୋ, ଏସବୁ ଜିନିଷ ଏଲୋପାଥିରେ ଚିକିତ୍ସା ହେଇପାରୁନି, ସେମାନେ କହୁଛନ୍ତି ହୋମିଓପାଥି ଖାଆନ୍ତୁ। ବହୁତ ଜିନିଷ ଅଛି ଯେଉଁଗୁଡ଼ାକ ସର୍ଜିକାଲ ଅପରେସନ୍ ପାଇଁ ଯାଉଥିବେ, ସେ ହୋମିଓପାଥିରେ ବି ଭଲ ହେଇପାରୁଛି। ଅବଶ୍ୟ କେତେ ଗୁଡ଼ାକ ନିହାତି ସର୍ଜିକାଲ ଅପରେସନ୍ ନିହାତି ଦରକାର, ସେ ଯେଉଁ ଜିନିଷ ଛାଡ଼ିଲେ ପ୍ରାୟ ସବୁ ପ୍ରକାର ଚିକିତ୍ସା ହୋମିଓପାଥିରେ ସମ୍ଭବ।
ମ୍ୟାମ୍, ଶେଷରେ ପଚାରିବା ପାଇଁ ଚାହିଁବି, ଆଜି ୱାର୍ଲ୍ଡ ହୋମିଓପାଥି ଡେରେ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ମୋର ବାର୍ତ୍ତା ରହିବ ଯେ ହୋମିଓପାଥି ବହୁତ ଅବହେଳିତ ହେଇକି ରହିଛି ଆମ ଓଡ଼ିଶାରେ। ପର୍ଟିକୁଲାରଲି ମୋ ଜାଣିବାରେ 500ରୁ ଉର୍ଦ୍ଧ୍ୱ ଡିସ୍ପେନ୍ସରୀ ରହିଛି ଏବଂ ଆଜିକାଲି ଆୟୁଷ ଡିପାର୍ଟମେଣ୍ଟ ଅଣ୍ଡରରେ PHC ଗୁଡ଼ାକ ଚାଲିଛି, ସେଥିରେ ମଧ୍ୟ ଏଲୋପାଥି ସାଙ୍ଗରେ ହୋମିଓପାଥି, ଆୟୁର୍ବେଦିକ, ୟୁନାନୀ, ସିଦ୍ଧ, ଯୋଗ ଏସବୁ ଡକ୍ଟରମାନଙ୍କୁ ସେଥିରେ ଚିକିତ୍ସା କରିବାକୁ ସୁଯୋଗ ଦିଆଗଲାଣି। 1979ରୁ, 1979ରୁ 1989 ପର୍ଯ୍ୟନ୍ତ ମୁଁ ଥିଲି ଏଲୋପାଥି ଡିପାର୍ଟମେଣ୍ଟରେ, ମୁଁ ଚାକିରି କରୁଥିଲି। ଆମକୁ ଥାର୍ଡ଼ ମେଡ଼ିକାଲ ଅଫିସର ଭାବରେ ଆମକୁ ସେଠାରେ ପୋଷ୍ଟିଂ ଦିଆହେଇଥିଲା। ତାପରେ ଏବେ ମୁଁ ଦେଖୁଛି ପ୍ରାୟ ସବୁ PHC ଗୁଡ଼ାକରେ ଏଲୋପାଥି ସହିତ ହୋମିଓପାଥି, ଆୟୁର୍ବେଦିକ ଡକ୍ଟରମାନଙ୍କୁ ବି ଚିକିତ୍ସା କରିବାର ସୁଯୋଗ ଦିଆହେଉଛି। ସେମାନଙ୍କୁ ମଧ୍ୟ ଏଲୋପାଥି ର ଗୋଟେ ଗୋଟେ ଟ୍ରେନିଂ ଦିଆହେଇଥାଉଛି। ସେମାନେ ଏଲୋପାଥି ସାଙ୍ଗରେ ନିଜ ନିଜର ସାଇନ୍ସକୁ ସେମାନେ ଟ୍ରିଟମେଣ୍ଟରେ ଲଗାଉଛନ୍ତି। ଆଉ ମୋ ଜାଣିବାରେ ଏସବୁ ହେଲେ ମଧ୍ୟ ଆମକୁ ସରକାରୀ ସୁବିଧା କିଛି ଦିଆଯାଉ। ସରକାର ଆମକୁ ଟିକେ ହୋମିଓପାଥି ସାଇନ୍ସ କି ଯଦି ସାହାଯ୍ୟ କରନ୍ତେ, ଆଉ ଟିକେ ଉନ୍ନତି ହେବା ପାଇଁ ଚେଷ୍ଟା କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।